ତାର ଶବ ସଂସ୍କାର ପାଳୁ। ଶନିବାର ନିଖୋଜ ହେଇଥିଲା ସାର୍। ଆଜି 11 ଦିନ। ଆମକୁ ବଦନାମ କରିକି ସେ ଅନ୍ୟ ଦେଶ ଭିତରେ କାମ କରୁଛି, ଭିତରେ କାମ କରିବା ଯେହେତୁ ଆମ ଜାତି ପାଇଁ, ସମାଜ ପାଇଁ, ନିଜର ବାପା ମାଆ ଶଙ୍କି କାଟିଯିବା ହେତୁ ମୁଁ ତାର ଶବ ସଂସ୍କାର କଲି। ଏମିତିକା ଝିଅ କାହାର ନ ହଉ।
ଭଉଣୀର ଆଜି ଏକାଦଶୀ କାର୍ଯ୍ୟକ୍ରମ କରୁଛୁ। ମୋ ଭଉଣୀ ଶନିବାର ଦିନ ରାତି କୁଆଡ଼େ ଚାଲିଯାଇଛି, ଆମେ ଜାଣିପାରିଲୁନୁ। ତା ପରଦିନ ଆମେ ବହୁତ ଖୋଜାଖୋଜି କଲୁ, ମୋ ବାପା ମାଆ ବି ସବୁ ଖୋଜାଖୋଜି କଲେ, ସବୁ ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ପଚାରି ପଚାରି ସବୁ କଲୁ, ସେ ଜଣାପଡ଼ିଲାନି। ତା ପରଦିନ ଜାଣିଲୁ ସେ ଅନ୍ୟ ଜାତିରେ ବାହା ହେଇଯାଇଛି ବୋଲି। ସେଥିପାଇଁ ଆମେ ଫଟୋ ଏସବୁ ଦେଖିଲୁ, ଦେଖିକି ଆମକୁ ବହୁତ କଷ୍ଟ ହେଲା। ସେଥିପାଇଁ ମୋ ବାପା ମାଆର ଆତ୍ମା ଶାନ୍ତି, ସମସ୍ତର ପରିବାର ଶାନ୍ତି ପାଇଁ ବୋଲି ତାର ଆଜି ଆମେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଯେଉଁ କଷ୍ଟ ଦେଇଛି, ସେ କଷ୍ଟରୁ ଆମେ ଟିକେ ଶାନ୍ତି ପାଇବୁ ସବୁ କରୁଛୁ ଆମେ।
ଆମର ଝିଆରୀ ନିଖୋଜ ହେବାର ଶୁଣିଲୁ ତ, ବର୍ତ୍ତମାନ ଆଜି ଆସିଲୁ। ତାର ଆତ୍ମ ଇଏ ସଂସ୍କାର କରିବା ପାଇଁ କହୁଥିଲେ ତ, ସେଇଟା ପାଇଁ ଆମେ ଆସିଛୁ। ଆଜି 11 ଦିନ ହେଇଗଲା। ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କାଷ୍ଟରେ, ଆମର ଉଚ୍ଚ କାଷ୍ଟ ନା, ଛୋଟ ଜାତିରେ ଗଲା ତ, ସେ ଯୋଗୁଁ ତାଙ୍କେ ଆମେ ଏସବୁ ପ୍ରକାର କାମ କରୁଛୁ। ସେ ବିଷୟଟା ଆମେ କିଛି ଜାଣିନୁ, ଶୁଣିଲୁ ଯେତେବେଳେ ଏବେ ଆମେ ଆସିଛୁ। ପିଇସା ହେବି, ଶୁଦ୍ଧିକ୍ରିୟା କରୁଛନ୍ତି ସମସ୍ତେ। ହଁ।